ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଗଲା ଉତ୍କର୍ଷ ଆୱାର୍ଡ। ଓଡିଏମ୍ ସ୍କୁଲର ଛାତ୍ର ଜୀବନର ଦୁଇ ପ୍ରମୁଖ ପରୀକ୍ଷାରେ ଓଡିଏମ୍ ସ୍କୁଲର ଛାତ୍ରଛାତ୍ରୀ ବେଶ୍ ସଫଳ ହୋଇଥିଲେ। ଆଉ ଏହାର ଫଳସ୍ୱରୂପ ସିବିଏସ୍ଇ ଦ୍ୱାରା ପ୍ରକାଶିତ ବିଜ୍ଞାନ ବାଣିଜ୍ୟରେ 95% ଉପରେ ନମ୍ବର ରଖି ବିଦ୍ୟାଳୟ ପାଇଁ ଗର୍ବ ଆଣିପାରିଥିବା ବିଦ୍ୟାର୍ଥୀଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଛି। ଓଡିଏମ୍ ସ୍କୁଲର ଛାତ୍ରୀ ସ୍ୱାତି ସୁଚରିତା ସାହୁ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ରାଜ୍ୟ ଟପର ଆୱାର୍ଡ ପ୍ରଦାନ କରାଯାଇଛି। କୃତି ଛାତ୍ରଛାତ୍ରୀ ଏ ଅବସରରେ ନିଜର ସଫଳତାର କାହାଣୀ ବଖାଣିବା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିତାମାତାଙ୍କୁ ସଫଳତାର ଶ୍ରେୟ ଦେଉଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓୟୁଏଟିର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ଯୋଗଦେଇ ଜୀବନରେ ଏମିତି ସଫଳତାର ଧାରା ଜାରି ରଖିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଓଡିଏମ୍ ଗ୍ରୁପର ଅଧ୍ୟକ୍ଷ ମୀନକେତନ କୃତି ଛାତ୍ରଛାତ୍ରୀଙ୍କୁ ଉତ୍କର୍ଷ ପୁରସ୍କାର ପ୍ରଦାନ କରିଥିଲେ।
Swati Sucharita.
Today we are celebrating and ଯେଉଁ ଉତ୍କର୍ଷ ଆୱାର୍ଡ଼ ଯେଉଁ କରାଯାଉଛି ଯେ ଏ ବର୍ଷ ପିଲାମାନେ ଆମର 10th class result, ବିଶେଷ କରି ଷ୍ଟେଟ୍ ଟପର୍ ହେଇଛି ଗୋଟେ ପିଲା, ଯେଉଁଟା ପାଇଁ ଆଉ 95% ଆଭବ୍, 100ରୁ ଆଭବ୍ ପିଲା ରଖିଛନ୍ତି। ତେଣୁ ବିଶେଷ କରି ରେଜଲ୍ଟଟା ବହୁତ ଭଲ ହେଇଛି। ସେଥିପାଇଁ ତାଙ୍କୁ ଏନକରେଜ୍ କରିବା ପାଇଁ, ପିଲାମାନଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ ଆଜି ଏଇ ଉତ୍କର୍ଷର ଆୱାର୍ଡ଼, ଯେଉଁ ଉତ୍କର୍ଷ ଆୱାର୍ଡ଼ର ଆୟୋଜନ କରାଯାଇଛି।
Extremely happy that I've got this opportunity. I'm being awarded over here. And I would like to give my heartiest thanks to all the teachers, my parents who were constantly with me throughout the year.